ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଜନ୍ମମାଟି। ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ ଯେତିକି ପାଖେଇ ଆସୁଛି, ସ୍ୱାଗତ ପାଇଁ ସେତିକି ମାତ୍ରାରେ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତ ମେ 4 ତାରିଖରେ ରହିଥିବା ବେଳେ ପ୍ରଥମେ ସେ ବାଦାମ ପାହାଡ଼ରେ ହେଲିକପ୍ଟରରେ ଅବତରଣ କରି ନିଜ ଶ୍ୱଶୁର ଘର ପାହାଳପୁରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ସେଠାରେ 2 ଦିନ ରହଣି ପରେ ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରାଷ୍ଟ୍ରପତି ନିଜ ଜିଲ୍ଲାକୁ ଆସୁଥିବାରୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ଅବିସ୍ମରଣୀୟ କରିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରକୁ ନୂଆ ରୂପରେ ସଜାଯାଉଛି। ସମାବର୍ତ୍ତନ ଉତ୍ସବରେ କିଏ ଯୋଗଦେବେ, ଭିଆଇପି କେଉଁଠୁ ଆସିବେ, ଛାତ୍ରଛାତ୍ରୀ କେଉଁଠି ବସିବେ, ସେ ନେଇ ସବୁ ବ୍ୟବସ୍ଥା କରୁଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ମହାମହିମଙ୍କ ଗସ୍ତକୁ ମନେ ରଖିବାକୁ ଦ୍ରୌପଦୀ ମୁର୍ମୁଙ୍କ ଏକ ପ୍ରତିମୂର୍ତ୍ତି ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣର ବି ବ୍ୟବସ୍ଥା କରୁଛନ୍ତି ବିଶ୍ୱବିଦ୍ୟାଳୟ। ଏହାସହ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମିତ ହୋଇଥିବା କନଭୋକେସନ ହଲ୍କୁ ମଧ୍ୟ ରାଷ୍ଟ୍ରପତି ଲୋକାର୍ପିତ କରିବା ନେଇ ସୂଚନା ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି। ଏହା ପୂର୍ବରୁ 2003 ମେ 15 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ସେତେବେଳେ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ହେଲେ ଏବେ ପୁଣି ଥରେ ରାଷ୍ଟ୍ରପତି ଆସୁଥିବାରୁ ବାରିପଦାବାସୀ ବେଶ୍ ଖୁସି ଅଛନ୍ତି।
ଯେହେତୁ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ଆସୁଛନ୍ତି, ଆମେ ସମସ୍ତେ ବହୁତ ଆନନ୍ଦ ଅନୁଭବ କରୁଛୁ ଏବଂ ଆମେ ତାଙ୍କ ସାଥିରେ ଯେତେବେଳେ ପଲିଟିକାଲ କ୍ୟାରିୟରରେ ମଧ୍ୟ ତାଙ୍କ ସାଥିରେ ଆମେ କାମ କରିଛୁ ଏବଂ ସେ ଆଜି ମହାମହିମ ରାଷ୍ଟ୍ରପତି, ଯାହା ଆମକୁ ମାନେ ଶୁଣିଲା ପରେ, ଆମକୁ ଜାଣିଲା ପରେ ଆମେ ବହୁତ ଆନନ୍ଦିତ ଅଛୁ। ଏବଂ ସିଏ 10 ମାସ ପରେ ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ସହିତ ଆମେ ସାକ୍ଷାତ କରିବୁ, ତାଙ୍କୁ ସ୍ୱାଗତ ସମର୍ଥନ ଆମେ ଜଣାଇବୁ ଏବଂ ଏ ମାଟିର ସୁବିଧା ଅସୁବିଧା ବିଷୟରେ ମଧ୍ୟ ତାଙ୍କୁ ଜଣାଇବୁ।
ବର୍ତ୍ତମାନ 4 ତାରିଖରେ ଯେଉଁ କାର୍ଯ୍ୟକ୍ରମ ଆମର ହେବା ପାଇଁ ଯାଉଛି, ଏ ସମ୍ପୂର୍ଣ୍ଣ ନଶାମୁକ୍ତ ଅଭିଯାନ। ସାରା ଓଡ଼ିଶାକୁ କିପରି ଆମେ ନଶାମୁକ୍ତ କରିପାରିବା, ତା ବାବଦକୁ ଏକ କାର୍ଯ୍ୟକ୍ରମ ରଖାହେଇଛି। କାହିଁକି ନା ମଦ, ଗଞ୍ଜେଇ, ବିଶେଷ କରି ଏଇ ଆଦିବାସୀ ଏରିଆରେ ହାଣ୍ଡିଆ, ମଦ, ଗଞ୍ଜେଇ ଏ ସମାଜକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିସାରିଲାଣି। ଏ ବାବଦକୁ ଆମର ମହାମହିମ ରାଷ୍ଟ୍ରପତି ଥିଲାବେଳେ ମଧ୍ୟ ସିଏ ମଧ୍ୟ କହୁଥିଲେ, କିପରି ଲୋକମାନେ ନଶାମୁକ୍ତ ହେଇପାରିବେ, ତା ବାବଦକୁ ଆମେ ଗାଁ ଗାଁ ବୁଲିକିରି ବହୁତ ଚେଷ୍ଟା ବି କରୁଥିଲୁ, ଅନେକଙ୍କୁ ପ୍ରେରଣା ମଧ୍ୟ ଦେଉଥିଲୁ। ତେଣୁ ଏ ବାବଦକୁ ଆମେ ବହୁତ ଚିନ୍ତା କରିକିରି ବର୍ତ୍ତମାନ ସମୟରେ ଗୋଟିଏ ନଶାମୁକ୍ତ ଅଭିଯାନ, ଯେଉଁଟାକି ସାରା ଓଡ଼ିଶାରେ ଏଇ ଅଭିଯାନ ଚାଲିବ ଏବଂ 30ଟି ଜିଲ୍ଲାରୁ ଆମର ଭଉଣୀମାନେ ଆସିକିରି ଏଇ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ମହାମହିମ ରାଷ୍ଟ୍ରପତି ତାଙ୍କୁ କଳସ ଦେଇକିରି ଏହାର ଲଞ୍ଚିଂ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।